ମାତ୍ର 8 ମିନିଟ୍ ଚାଲି ଅଚଳ ବିଧାନସଭା। ଧୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଏ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନର ଦୃଶ୍ୟ। ବିଧାୟକ ଦଳ ବୈଠକରେ ଯେଉଁ ନିଷ୍ପତ୍ତି କରିଥିଲା ବିଜେଡି, ଆଜି ଗୃହ ଆରମ୍ଭ ହେବା ମାତ୍ରେ ତାକୁ କାର୍ଯ୍ୟକାରୀ କରିଥିଲା। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ ବିଜେଡି ସଦସ୍ୟ। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରିଥିଲେ। ଚାଷୀ ମାରଣ ନୀତି ଚଳିବ ନାହିଁ କହି ସରକାରଙ୍କୁ ଘେରିଥିଲେ। କଂଗ୍ରେସ ବିଧାୟକ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ କରିଥିଲେ ପ୍ରତିବାଦ। ରାଜ୍ୟରେ ସାର ଏବଂ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାର ଚୁପ୍ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ପ୍ରଶ୍ନକାଳକୁ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ଅଡ଼ି ବସିଥିଲା। ହୋ ହଲ୍ଲାରେ ବିଧାନସଭା କମ୍ପୁଥିବା ବେଳେ ଚୁପ୍ କରିବାକୁ ଶତଚେଷ୍ଟା କରି ବିଫଳ ହେବାରୁ ପ୍ରଥମାର୍ଦ୍ଧରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି।
ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି, ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।
ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହେଉ, ଗଣତନ୍ତ୍ର ତିଷ୍ଠି ରହୁ। ସେମାନେ ଆଗ ଭଳିଆ ଅରାଜକତା ଚାହୁଁଛନ୍ତି। ସେମାନେ ଏ ସରକାର ପ୍ରତି ଅସହାୟ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ।
ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ବିଧାନସଭାରେ ବଡ଼ ବିଚିତ୍ର ସ୍ଥିତି। ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ, ହଙ୍ଗାମା କଲା ବିଜେଡି, ଆଲୋଚନା ନକରି ଗୃହକୁ ବାତିଲ କରିଦେଲେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯାହା ପ୍ରସଙ୍ଗ ଆସିବ ଆଲୋଚନା କରିବେ ସରକାର। ହେଲେ ପ୍ରଶ୍ନକାଳ ବାତିଲ ଦାବିରେ ରାଜି ହୋଇନଥିଲେ ବାଚସ୍ପତି। ସାର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଚାହୁଁଥିଲା ବିଜେଡି, ଯାହାଫଳରେ ଗୃହ ସ୍ୱାଭାବିକ ହୋଇପାରିଲାନି। ଦ୍ୱିତୀୟାର୍ଦ୍ଧରେ ବି ଗୃହ ଅଚଳ। ଆସନ୍ତାକାଲି ଦିନ 10ଟା ଯାଏଁ ମୁଲତବୀ କରିଦେଲେ ବାଚସ୍ପତି। ମାତ୍ର 7 ଦିନର ମୌସୁମୀ ଅଧିବେଶନର 2 ଦିନ ବିନା ଆଲୋଚନାରେ ଶେଷ ହୋଇଛି। ପ୍ରଥମ ଦିନରେ କଂଗ୍ରେସ ଆଣିଥିବା ସରକାର ବିରୋଧୀ ଅନାସ୍ଥା ପ୍ରସଙ୍ଗ ଝୁଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଏବଂ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।